ଜିମ୍ବାୱେକୁ ପରାସ୍ତ କଲା ଭାରତ। ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ଟି-20 ବିଶ୍ୱକପରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ସୁପର 12ର ଅନ୍ତିମ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯାଇଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚରେ କେଏଲ ରାହୁଲ 35ଟା ବଲରେ 51 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ କରି ମାତ୍ର 25ଟା ବଲରେ 61 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ଭାରତ 20 ଓଭରରେ 5 ୱିକେଟ୍ ହରାଇ ସୂର୍ଯ୍ୟକୁମାରଙ୍କ ଚମତ୍କାର ବ୍ୟାଟିଂରେ 286 ରନ୍ ସଂଗ୍ରହ କରିପାରିଥିଲେ। ଏହାର ଜବାବରେ ଜିମ୍ବାୱେ ଦଳ 17 ଓଭର 2ଟା ବଲରେ 115 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ ଭାରତ 71 ରନରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ଜିତିବା ପରେ ଭାରତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ହାସଲ କରିଛି। ଭାରତ ସେମିଫାଇନାଲରେ ଇଂଲଣ୍ଡ ସହିତ ଭେଟିବ। ଏହି ମ୍ୟାଚ୍ 10 ନଭେମ୍ବର ଆଡିଲାଇଡରେ ଖେଳାଯିବ। ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଦ୍ୱିତୀୟ ଇନିଂସରେ ଭାରତର ବୋଲରମାନେ ଚମତ୍କାର ବୋଲିଂ କରି 17 ଓଭର 2ଟା ବଲରେ 115 ରନ୍ କରି ଅଲ୍ ଆଉଟ୍ କରିଥିଲେ। ସମସ୍ତ ଭାରତୀୟ ବୋଲରମାନେ ଏହି ମ୍ୟାଚରେ ୱିକେଟ୍ ନେଇଥିଲେ। ଅଶ୍ୱିନ ତିନୋଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର ଫାଷ୍ଟ ଓଭର ଫାଷ୍ଟ ବଲରେ ୱିକେଟ୍ ନେଇଥିଲେ। ଜିମ୍ବାୱେ ଦଳ ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇଥିଲା। ପାୱାର ପ୍ଲେରେ ଭାରତର ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ। ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।